କୁଆଡ଼େ ଯାଇଥିଲେ ବ୍ଲକ ଅଧ୍ୟକ୍ଷ? ନକଲି ଦସ୍ତଖତ, ନକଲି ଷ୍ଟାମ୍ପରେ କେମିତି ଲୁଟିଲେ କୋଟି କୋଟି ଟଙ୍କା? ଶାସନ ଗାଦିରେ ଯଦି ଦିଦି, ତେବେ ନକଲ କରୁଥିଲା କିଏ? ସତ କହୁଛି କିଏ? ଦିନେ କି ମାସେ ନୁହେଁ, ପୁରା 2 ବର୍ଷ ଅଧ୍ୟକ୍ଷା ମ୍ୟାଡାମ ଛୁଟିରେ, କିନ୍ତୁ ମ୍ୟାଡାମଙ୍କ ଦସ୍ତଖତକୁ ଜାଲିଆତି କରି ଏଠି କୋଟି କୋଟି ହଡ଼ପ ହୋଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ଏ ହେଉଛନ୍ତି ସେଇ ମ୍ୟାଡାମ। ମ୍ୟାଡାମକୁ ଟିକେ ଭଲ କରି ଦେଖନ୍ତୁ। ଏ ହେଉଛନ୍ତି ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ଏହି ମ୍ୟାଡାମ ଛୁଟିରେ ଥିବାବେଳେ ତାଙ୍କର ଗୋଟିଏ ଦସ୍ତଖତରେ କୋଟି କୋଟି ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ଆସିଛି। ଏପରି ଅଭିଯୋଗକୁ ସହଜରେ ହଜମ କରିପାରୁନାହାନ୍ତି ଜନତା, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷା ଓ ବୁଦ୍ଧିଜୀବୀ।
2 ବର୍ଷ ହେଲା କୌଣସି ବିଲ୍ରେ ଦସ୍ତଖତ କରିନାହିଁ ମୁଁ। ଆପଣ ମୁଁ ତ ଦସ୍ତଖତ କରୁନି, ସେ କେମିତି ବିଲ୍ ହେଉଛି ଆପଣ ମୁଁ କହିପାରିବି? ଯିଏ ହେଇଟା କରିଛି ସେ ଦଣ୍ଡ ପାଉ।
ଯେଉଁ କ୍ଷେତ୍ରରେ ଦେଖିବେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି ଏଠି ଦୁର୍ନୀତି ପୁରା ପୁରା ମାଡ଼ିକିରି ରହିଛି।
ଯେ ଆପଣ ଆଶା କରୁଛନ୍ତି ଆପଣ ନ୍ୟାୟ ପାଇବେ ବୋଲି?
ନ୍ୟାୟ ନିଶ୍ଚିତ ଭାବରେ ପାଇବେ। ଭାପୁର ବ୍ଲକର ଲକ୍ଷ ଲକ୍ଷ ଜନସାଧାରଣ ବର୍ତ୍ତମାନ ଚେୟାରମ୍ୟାନଙ୍କ ପଛରେ ରହିବେ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା ଜାରି ରଖିବେ।
ଶୁଣିଲେ ତ କିପରି ଲୁଟ୍ ହୋଇଛି ରାଜକୋଷରୁ? ଏହି ଲୁଟ୍ର ଚେର ନିଜ ଦଳ ମଧ୍ୟରେ ଲମ୍ବିଥିବାରୁ ସାଧାରଣ ଲୋକେ ଏହାକୁ ହଜମ କରିପାରୁନାହାନ୍ତି। ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଥାନାରେ ଅଭିଯୋଗ ପରେ ଏ ଖବର ସାରା ଜିଲ୍ଲାରେ ହଇଚଇ ସୃଷ୍ଟି କରୁଛି। ମ୍ୟାଡାମ ଅଭିଯୋଗ କରିଛନ୍ତି ବ୍ଲକର ନିଜ ଦଳର ବଡ଼ପଣ୍ଡାମାନଙ୍କ ବିରୋଧରେ। ବ୍ଲକ ବିଜେଡି ସଭାପତି ତାଙ୍କ ସହଯୋଗୀ ଜ୍ୟୋତିରଞ୍ଜନ ପଣ୍ଡା ଓ ଯୋଗେନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ଅଭିଯୋଗ କରିବା ପରେ ଜିଲ୍ଲା ରାଜନୀତି ସରଗରମ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ମ୍ୟାଡାମ ଏତେ ଦିନ ଧରି ଜାଣିନଥିଲେ ନା ଜାଣିଶୁଣି ଚୁପ୍ ମାରି ବସିଥିଲେ? ହାତଗୁଞ୍ଜା ନା ଭାଗବଣ୍ଟାରେ କେଉଁଠି ଅଭାବ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଫତେଗଡ଼ ପୋଲିସ ନିକଟରେ ଅଭିଯୋଗ ପରେ ଅଭିଯୋଗ ତଦନ୍ତ ପରେ ବାସ୍ତବ ସତ ପଦାକୁ ଆସିବା ନେଇ ପୋଲିସ ସୂଚନା ଦେଇଛି।
କେସ୍ ରେଜିଷ୍ଟ୍ରେସନ ହେଇନି ବର୍ତ୍ତମାନ। ସେ ରିପୋର୍ଟ ଦେଲେ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ତ ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ସାଙ୍ଗେ କଥାବାର୍ତ୍ତା ହେଲି। ଚେୟାରମ୍ୟାନଙ୍କୁ ଡାକିଛି, ସେ ଆସିବେ। ଚେୟାରମ୍ୟାନ୍ ଆସିଲା ପରେ ଫର୍ଦର ଆକ୍ସନ୍ କରାହେବ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜଣାଇବାକୁ ଚାହେଁ, ଏହା ପ୍ରଶାସନିକ ତରଫରୁ ଯାହା ଦଣ୍ଡ ପାଇବା କଥା ପାଆନ୍ତୁ, ଦଳୀୟ ଫୋରମରେ ମଧ୍ୟ ଏମାନଙ୍କର ପଦପଦବୀକୁ ରଦ୍ଦ କରନ୍ତୁ। ଏମାନେ ସାଧାରଣ ପଦ ମଧ୍ୟ ରଦ୍ଦ କରିବାର ଆବଶ୍ୟକତା ରହିଛି।
ତେବେ ଥାନାରେ ଅଭିଯୋଗ ପରେ ଫତେଗଡ଼ ପୋଲିସ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ରାଜନୀତିର ପୋଷାପାଲିରେ ସ୍ୱର ବଦଳି ଯାଉଛି, ତାହା ଦେଖିବାକୁ ବାକି ରହିଲା। ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।